ମାସ ତୃତୀୟ ମଙ୍ଗଳବାରରେ ସମସ୍ତ ଦେବୀ ପୀଠରେ ଚୈତ୍ର ମାସ ପ୍ରତ୍ୟେକ ମଙ୍ଗଳବାର ଆଧ୍ୟାତ୍ମିକ ପରିବେଶରେ ଭକ୍ତମାନଙ୍କର ମାନସିକ ମୁଣ୍ଡନ ଏବଂ ବହୁ ରୋଗ ତଥା ହଇଜା, ମହାମାରୀ, ବସନ୍ତ ଏପରି ପ୍ରାକୃତିକ ରୋଗରୁ ମୁକ୍ତି ପାଇବା ପାଇଁ ଦେବୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାର ପୂଜାର୍ଚ୍ଚନା କରିବା ସହିତ ଆଉ ଏକ ନିଆରା ପରମ୍ପରା ରହିଛି। ମାଙ୍କ ଉଦ୍ଦେଶ୍ୟରେ ମୁଆଁ ପଣା, ଧୂପ, ଦୀପ, ପୂଜା ଇତ୍ୟାଦି ଦିଆଯାଏ। ଏ ପରମ୍ପରାକୁ ପ୍ରତ୍ୟେକ ବର୍ଷ ବେଲଗୁଣ୍ଠାର ବଡ଼ଦାଣ୍ଡ ସାହାରା ଏନ୍ ସୁରେଶ କୁମାର ଚୌଧୁରୀ, CH Sanat Kumar Subuddhi, T Debashish Patra, A Srinivas Patra, CH Amarnath Patra, Chinam Chidananda Patra ଏବଂ ସାହି ବାସିନ୍ଦାଙ୍କ ଦ୍ୱାରା ସମାପନ କରାଯାଇଥିବା ବେଳେ ସେହିପରି ବେଲଗୁଣ୍ଠାର କଂସାରୀ ସାହି, ବାଙ୍କ ବଜାର, ଜିଲ୍ଲାପାଳ, ଆଳିଆ ସାହି, ଖଦାଳ ସାହି, ଶାସନ ସାହି, ଗୋଲା ସାହି ତରଫରୁ ମା ବ୍ରାହ୍ମଣ ଦେବୀ, ମା ଠାକୁରାଣୀ, ମା ଝିକର ଦେବୀ, ମା ରୁଦ୍ରକାଳୀ ଏବଂ ମା ଶ୍ୟାମାକାଳୀଙ୍କୁ ମୁଆଁ ପଣା ଯୋଗଡ଼ ଦେଇ ଆନନ୍ଦ ଅନୁଭବ କରୁଥିଲେ। ବେଲଗୁଣ୍ଠାରୁ ଏ ମନୋଜ କୁମାର ପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।